ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି କ୍ରମେ କ୍ରମେ ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେହି ସମୟରେ ବହୁ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆଗକୁ ଆଗେଇ ଆସିଥିଲେ। 1804 ମସିହାରେ ଖୋର୍ଦ୍ଧାରେ ବିଦ୍ରୋହ ଦେଖାଗଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ 1739 ମସିହା ଅକ୍ଟୋବର ମାସ 29 ତାରିଖ ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଚାନ୍ଦ ରାଜଗୁରୁ ଏବଂ ମାତା ଥିଲେ ହାରାମଣି। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ଜୟୀରାଜଗୁରୁ ବେଦ, ପୁରାଣ ଓ ଧର୍ମଗ୍ରନ୍ଥରେ ଅଗାଧ ପାଣ୍ଡିତ୍ୟ ଥିବାରୁ ତାଙ୍କୁ ବିଦ୍ୟାନାଖ୍ୟ ମଧ୍ୟ ଦିଆଯାଇଥିଲା। ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ଅଭିଭାବକ ରୂପେ କାର୍ଯ୍ୟ କରିବା ପରେ ଜୟୀରାଜଗୁରୁ 1798 ମସିହାରେ ଶାସନ ନିୟନ୍ତ୍ରଣର ସମସ୍ତ କ୍ଷମତା ନିଜ ହାତକୁ ନେଇଥିଲେ। ସେ ଆଖଡ଼ାଶାଳାରେ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ତାଲିମ ଦେଉଥିଲେ।